କର୍ଟିସୋଲ ଗୋଟେ ନ୍ୟାଚୁରାଲ୍ ହର୍ମୋନ୍, ଯେଉଁଟାକି ଆମର ଆଡ୍ରିନାଲ ଗ୍ରନ୍ଥିରୁ ତିଆରି ହୁଏ। ଗ୍ରନ୍ଥିରୁ କ୍ଷରିତ ହୋଇକି ଏଇଟା ରକ୍ତରେ ପ୍ରବାହ କରିକି ସବୁ ଡିଫରେଣ୍ଟ ଅର୍ଗାନ୍ସକୁ ପହଞ୍ଚେ। ନର୍ମାଲି ଏଟାକୁ ଆମେ ଷ୍ଟ୍ରେସ୍ ହର୍ମୋନ୍ କହୁ। କ'ଣ ପାଇଁ ନା ଷ୍ଟ୍ରେସ୍ ଯେତେବେଳେ ଗୋଟେ ଲୋକର ହୁଏ, ସେଇ ଟାଇମ୍ରେ ଏ ହର୍ମୋନ୍ଟି ଅଧିକ କ୍ଷରିତ ହୁଏ। ଅଧିକ କ୍ଷରିତ ହେଲେ ଏଇଟା ଆମର ବ୍ଲଡ଼ର ଶର୍କରାକୁ ବଢ଼ାଏ, ଯେମିତିକି ସବୁ ଅର୍ଗାନ୍ ସେଟାକୁ ୟୁଟିଲାଇଜ୍ କଲା ପରେ ଏନର୍ଜି ହୁଏ ଆଉ ଆମର ବଡି ଗୋଟେ ଷ୍ଟ୍ରେସ୍କୁ ଟ୍ୟାକଲ୍ କରିପାରେ। ତ ଯଦି ଆମର ଗୋଟେ ଷ୍ଟ୍ରେସ୍ ହେଲା, ତାହେଲେ କର୍ଟିସୋଲ ହେଉଛି ଲାଇଫ୍ ସେଭିଂ ହର୍ମୋନ୍ ଆମର। କିନ୍ତୁ ଯଦି ଷ୍ଟ୍ରେସ୍ଟା କଣ୍ଟିନ୍ୟୁ ହେଇକି ରହିଲା, ଗୋଟେ କ୍ରୋନିକ୍ ଷ୍ଟ୍ରେସ୍ ହେଲା, ଯଦି ବହୁତ ଦିନ ଜଣେ ଶୋଇଲେ ନାହିଁ, ବହୁତ ଦିନ ଷ୍ଟ୍ରେସ୍ ନେଲେ, ତ ଏଇ ହର୍ମୋନ୍ଟି ଦରକାରଠୁ ଅଧିକା କଣ୍ଟିନ୍ୟୁଅସଲି ବଢ଼ିକି ରହିଲେ ଏଇଟା ହିଁ କାଉଣ୍ଟର ପ୍ରଡକ୍ଟିଭ୍ ହେଇଯାଏ। ମାନେ ଆପଣଙ୍କ ବଡ଼ିରେ ସୁଗର ବଢ଼େ ସତ, କିନ୍ତୁ ବଡ଼ିର କୌଣସି ଅର୍ଗାନ୍ ସେଟାକୁ ୟୁଟିଲାଇଜ୍ କରିପାରନ୍ତି ନାହିଁ। ତେଣୁ ବଡ଼ିର ଶର୍କରା ମଧ୍ୟ ବଢ଼ିପାରେ। ତା ଛଡ଼ା ଏହା ସୋଡ଼ିୟମ୍ ଆଉ ୱାଟରକୁ ରିଟେନସନ୍ କରିଦିଏ, ବଡ଼ିରେ ଜମା କରିକି ରଖେ। ସେଥିପାଇଁ ବିପି ବଢ଼େ। ଆପଣଙ୍କର ବ୍ଲଡ଼ ଭେସେଲ୍ସର ପରମାନେଣ୍ଟ ଚେଞ୍ଜେସ୍ ହୁଏ, ତ ବିପି ଆପଣଙ୍କର ଡେଭଲପ୍ କରେ। ତ ଯେକୌଣସି ବ୍ୟକ୍ତି ଆପଣ ଜାଣିଥିବେ, ଯଦି ନିଜ ରିଲେଟିଭ୍ ଥିବେ କି ଆପଣ ଡାଇବେଟିସ୍ ଅଛନ୍ତି, ତେବେ ଯଦି କୌଣସି ଷ୍ଟ୍ରେସ୍ ହେଲା, ରାତିରେ ନିଦ ନହେଲା, ଯେଉଁ ଟ୍ୟାବଲେଟ୍ରେ ଆଗରୁ ସୁଗର କଣ୍ଟ୍ରୋଲ ହେଉଥିଲା, ସେଟା ମଧ୍ୟ ଆପଣଙ୍କର ସୁଗର କଣ୍ଟ୍ରୋଲ କରିପାରେ ନାହିଁ। ପୁଣି ଯେତେବେଳେ ଆପଣଙ୍କର ବାପସ ଷ୍ଟ୍ରେସ୍ କମେ, ଯେତେବେଳେ ଆପଣଙ୍କର ନିଦ ପୁଣି ଆଉଥରେ ଭଲସେ ହୁଏ, ଆପଣଙ୍କର ସୁଗର ବାପସ ଧୀରେ ଧୀରେ ନର୍ମାଲ ହେବା ଷ୍ଟାର୍ଟ ହୋଇଥାଏ। ତେଣୁ କ୍ରୋନିକ୍ ଷ୍ଟ୍ରେସ୍ ଭଳିଆ କଣ୍ଡିସନରେ ଆପଣଙ୍କର ଯେଉଁ ଟାଇମ୍ରେ ନିଦ ନ ହେଉଛି, ଆପଣଙ୍କ ଅଫିସର ଷ୍ଟ୍ରେସ୍ ରହୁଛି, କଣ୍ଟିନ୍ୟୁଅସ୍ ଷ୍ଟ୍ରେସ୍ରେ ଆପଣ ରହୁଛନ୍ତି, ଆପଣଙ୍କର ଅନକଣ୍ଟ୍ରୋଲ ସୁଗର ହେଇପାରେ, ଆପଣଙ୍କ ବିପି ମଧ୍ୟ ଅନକଣ୍ଟ୍ରୋଲ ହେଇପାରେ, କିମ୍ବା ଯଦି ନାହିଁ ତାହେଲେ ନୂଆ କରି ଡେଭଲପ୍ କରିପାରେ। ତେଣୁ ଏହାର ଟ୍ରିଟମେଣ୍ଟ ହେଉଛି ଯେ ଆପଣଙ୍କ ଫାର୍ଷ୍ଟ ଷ୍ଟ୍ରେସ୍ କମାନ୍ତୁ, ଫାର୍ଷ୍ଟ ଆପଣଙ୍କର ଡାଏଟ୍ରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଡାଏଟ୍ରେ ପୋଷକ ଜିନିଷ ଖାଇବାକୁ ଚେଷ୍ଟା କରନ୍ତୁ, ଯେମିତି ଯେଉଁଥିରେ ପ୍ରୋବାୟୋଟିକ୍ ଅଧିକା ଅଛି, ଯେଉଁଥିରେ ମ୍ୟାଗ୍ନେସିୟମ୍ ରିଚ୍ ଅଛି, ସେଇଭଳି ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ବ୍ୟାୟାମ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଗୋଟେ ଟାଇମ୍ରେ ଆପଣ 30 ମିନିଟ୍ ଦେଇପାରୁନାହାନ୍ତି, ସେଟାକୁ ଡିଭାଇଡ଼େଡ଼ କରିକି 10, 10, 15 ମିନିଟ୍ସ କରିକି ପୁରା ଡେରେ କରନ୍ତୁ। ରାତିରେ ଶୋଇବା ପାଇଁ ଠିକ୍ ଚେଷ୍ଟା କରନ୍ତୁ। ଆପଣଙ୍କର ଅଫିସର ଷ୍ଟ୍ରେସ୍ ଘରକୁ ଆଣନ୍ତୁ ନାହିଁ। ନେକ୍ସଟ ହେଲା ଆପଣଙ୍କର ଯେକୌଣସି ୱେରେ ଷ୍ଟ୍ରେସ୍ କମାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଏକ୍ସରସାଇଜ୍ କରିବାକୁ ଇଚ୍ଛା ହେଲେ ଏକ୍ସରସାଇଜ୍ କରନ୍ତୁ, ଲୋକମାନଙ୍କ ସହିତ ମିଶନ୍ତୁ, ଖେଳକୁଦ କରନ୍ତୁ, ୟୋଗା କରନ୍ତୁ, ଧ୍ୟାନ କରନ୍ତୁ। ନିଜର କିନ୍ତୁ ଷ୍ଟ୍ରେସ୍ଟାକୁ କମାଇବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ପରେ ଆପଣଙ୍କୁ ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର ନ ହେଇଯାଉ। କ୍ରୋନିକ୍ ଷ୍ଟ୍ରେସ୍ ହେଲେ ଆପଣଙ୍କର ବଡି ୱେଟ୍ ଧୀରେ ଧୀରେ ବଢ଼େ, କାହିଁକିନା ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇଯାଏ କର୍ଟିସଲ୍ ଏକ୍ସେସ୍ ଯୋଗୁଁ। ଆପଣଙ୍କର ମସଲ୍ଟା କ୍ଷୟ ହୋଇ ହୋଇ ଚାଲେ, କ'ଣ ପାଇଁ ନା ସେଟା ମସଲ୍ରୁ ଗ୍ଲୁକୋଜ୍ ବାହାରି କରେ। ଆପଣଙ୍କର ପେଟରେ ଫ୍ୟାଟ୍ ବେଶୀ ବେଶୀ ଜମା ହେବା ପାଇଁ ଲାଗେ। ଆଉ ଜଣେ ଯଦି ବହୁତ ଚେଷ୍ଟା କଲେ ବି ଆପଣଙ୍କର ଓଜନ ବହୁତ କମେ ନାହିଁ, ଯଦି ଆପଣଙ୍କର କଣ୍ଟିନ୍ୟୁଅସ୍ ଷ୍ଟ୍ରେସ୍ ରହିଲା।